ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 4445 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 4 ଜୀବନ ନେଇଛି ମହାମାରୀ। ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଓ କେନ୍ଦୁଝରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1948 ଜଣଙ୍କର ଜୀବନ ନେଲାଣି ମହାମାରୀ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,72,703ରେ ପହଞ୍ଚିଛି। 4445 ନୂଆ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 2574 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 1871 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587, ନୂଆପଡ଼ାରୁ 437, କଳାହାଣ୍ଡିରୁ 273, ସମ୍ବଲପୁର 241, ଝାରସୁଗୁଡ଼ା 231, କଟକ 251, ବାଲେଶ୍ୱର 123, ବରଗଡ଼ 178, ବଲାଙ୍ଗୀର 168, ମୟୂରଭଞ୍ଜ 100, ନବରଙ୍ଗପୁରରୁ 127 ଚିହ୍ନଟ ହୋଇଛନ୍ତି। 13ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଦେଶରେ ଅଣାୟତ୍ତ କୋରୋନା ସ୍ଥିତି। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ 2,73,810 ପଜିଟିଭ୍ ଚିହ୍ନଟ ହେଲେଣି। ସେହିପରି 24 ଘଣ୍ଟାରେ 1619 ଜଣଙ୍କର ଜୀବନ ନେଇଛି କିଲର କୋରୋନା। ମହାରାଷ୍ଟ୍ରରେ ସର୍ବାଧିକ 68,631 ସଂକ୍ରମିତ ବାହାରିଥିବା ବେଳେ 503 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 25,462 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି କର୍ଣ୍ଣାଟକରେ 19,067 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 81 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 12,248 ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 10,723 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କର ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,50,61,919କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସୁସ୍ଥ ହେଲେଣି 1,44,178 ଆକ୍ରାନ୍ତ। ମୋଟ ସୁସ୍ଥଙ୍କ ସଂଖ୍ୟା 1,29,53,821। କୋରୋନା ମୃତ୍ୟୁ ସଂଖ୍ୟା 1,78,769। ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 30,32,205କୁ ବୃଦ୍ଧି ପାଇଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 14 କୋଟି 12 ଲକ୍ଷ 95ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 12 କୋଟି 5 ଲକ୍ଷ 16,105 ଜଣ କୋରୋନା ସଂକ୍ରମିତ। ବିଶ୍ୱର 219ଟି ଦେଶରେ କାୟା ମିଳାଇଛି କୋରୋନା। ଔଷଧ କଳାବଜାରୀ ରୋକିବ ଫ୍ଲାଇଂ ସ୍କ୍ବାଡ। କୋଭିଡ ଔଷଧର କଳାବଜାରୀ ରୋକିବାକୁ ଫ୍ଲାଇଂ ସ୍କ୍ବାଡ ଗଠନ କରାଯାଇଛି। ଫ୍ଲାଇଂ ସ୍କ୍ବାଡର ନେତୃତ୍ୱ ନେବେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା। ସାରା ରାଜ୍ୟରେ କୋଭିଡ ଔଷଧ କଳାବଜାରୀ ରୋକିବା ପାଇଁ ଫ୍ଲାଇଂ ସ୍କ୍ବାଡ ଗଠନ କରାଯାଇଛି। ମେଡିସିନ କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଚାଲିବ ଡ୍ରାଇଭ୍। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା। କଟକ ଓ ଭୁବନେଶ୍ୱର କଳାବଜାରୀ ରୋକିବାକୁ 7ଟି ଫ୍ଲାଇଂ ସ୍କ୍ବାଡ ଗଠନ କରାଯାଇଛି। ସାରା ରାଜ୍ୟ ପାଇଁ କାମ କରିବ 23ଟି ଫ୍ଲାଇଂ ସ୍କ୍ବାଡ। ଫୋକସରେ ବ୍ରହ୍ମପୁର, ସୁନ୍ଦରଗଡ଼, ରାଉରକେଲା, ବାଲେଶ୍ୱର ଓ ବରଗଡ଼। ରାଜ୍ୟରେ କୋରୋନା ସଂକ୍ରମଣ ବଢ଼ି ଚାଲିଛି। କୋରୋନା ରୋଗୀଙ୍କ ପାଇଁ ରାଜ୍ୟରେ ବେସରକାରୀ ହସ୍ପିଟାଲରେ ଜେନେରାଲ ବେଡ୍ 4640ଟି ରହିଛି। ଏହାରି ମଧ୍ୟରୁ 753 ଜଣ ଜେନେରାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ରୋଗୀ, ଅର୍ଥାତ୍ 16.23% ବେଡ୍ ବ୍ୟବହାର ହୋଇଛି। ସରକାରୀ ହସ୍ପିଟାଲରେ 4368ଟି ଜେନେରାଲ ବେଡ୍ରୁ 823ଟି ବ୍ୟବହାର ହୋଇଛି। ମୋଟ 18.84% ଜେନେରାଲ ବେଡ୍ ବ୍ୟବହାର ହୋଇଛି। ସରକାରୀ ଓ ବେସରକାରୀ ହସ୍ପିଟାଲରେ ଜେନେରାଲ ବେଡ୍ ସଂଖ୍ୟା 9008 ଥିବାବେଳେ 1576 ବେଡ୍ରେ କୋରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ବେସରକାରୀ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା 1494ରୁ 320ଟି ବେଡ୍ରେ ଚିକିତ୍ସା ଚାଲିଛି। ମୋଟ 21.42% ଆଇସିୟୁ ବେଡ୍ ବ୍ୟବହାର ହୋଇଛି। ସରକାରୀ ହସ୍ପିଟାଲରେ ଆଇସିୟୁ 524ରୁ 104 ଜଣଙ୍କର ଚିକିତ୍ସା ଚାଲିଛି। 19.85% ଆଇସିୟୁ ବେଡ୍ ବ୍ୟବହାର ହୋଇଛି। ସରକାରୀ ଓ ବେସରକାରୀ ହସ୍ପିଟାଲର ମୋଟ ଆଇସିୟୁ ବେଡ୍ ସଂଖ୍ୟା 2018 ଥିବା ବେଳେ 21.01% ବ୍ୟବହାର ହେଉଛି। ବେସରକାରୀ ହସ୍ପିଟାଲରେ 603 ଭେଣ୍ଟିଲେଟରରୁ 41 ଜଣଙ୍କର ଚିକିତ୍ସା ଚାଲିଛି, ଅର୍ଥାତ୍ 6.80% ବ୍ୟବହାର ହେଉଛି। ସେହିପରି ସରକାରୀ ହସ୍ପିଟାଲରେ 179ଟି ଭେଣ୍ଟିଲେଟରରୁ 18 ଜଣଙ୍କର ଚିକିତ୍ସା ଚାଲିଛି। ମୋଟ 10.06% ଭେଣ୍ଟିଲେଟର ବ୍ୟବହାର ହେଉଛି। ଏବେ 541ଟି ଆଇସିୟୁ ବେଡ୍ରୁ 329 ଜଣ ରୋଗୀ ଅଛନ୍ତି। ଏସ୍ସିବିରେ 3000 ଅକ୍ସିଜେନ ସିଲିଣ୍ଡର ମହଜୁଦ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଆମର ରାଜ୍ୟର ବର୍ତ୍ତମାନ କୋରୋନା ସ୍ଥିତି ବହୁତ ଭଲ ଅଛି। ତେବେ ସ୍ଥିତି ଭଲ ଅଛି ଭାବି ଢିଲା ଛାଡ଼ିଦେବା ଠିକ୍ ନୁହେଁ, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି କି ଆଗାମୀ ଦିନରେ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଦରକାର।
ସମସ୍ତ ଜିଲ୍ଲାର ଟୋଲ ଫ୍ରି ନମ୍ବରକୁ ଆକ୍ଟିଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସରକାରଙ୍କର ଦାୟିତ୍ୱ ନୁହେଁ ରୋଗୀଙ୍କୁ ଖୋଜିବା, ସାଧାରଣ ଲୋକଙ୍କର ବି କିଛି ଦାୟିତ୍ୱ ରହିବା ଦରକାର। ସ୍ଥାନୀୟ ଅଞ୍ଚଳରେ ଯିଏ ବି ସଂକ୍ରମିତ ହେଉଛନ୍ତି, ସେମାନେ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନଙ୍କୁ ଯୋଗାଯୋଗ କରିବାକୁ କହିଛନ୍ତି ଡିଏମ୍ଇଟି। ଶ୍ରୀମନ୍ଦିରର ସେବାୟତ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ମିଶାଇ 22 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ଜୋତା ଷ୍ଟାଣ୍ଡରୁ 19 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି 9 ଜଣ ଶ୍ରୀମନ୍ଦିର କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୋଟ 50 ଜଣ କରୋନାରେ ସଂକ୍ରମିତ ହେଲେଣି। ସମସ୍ତେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। କୁମ୍ଭମେଳାରୁ ଫେରିଲେ 17 ଜଣ ସେବାୟତ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏନେଇ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। 17 ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। 2 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି। ବାକି 15 ଜଣଙ୍କର କୋଭିଡ ରିପୋର୍ଟ ଆଜି ଆସିବ। ପ୍ରଥମ ପର୍ଯ୍ୟାୟରେ 17 ଜଣଙ୍କର କରୋନା ଟେଷ୍ଟ କରାଯାଇଛି। ଆଗକୁ ସଂଖ୍ୟା ଆହୁରି ବଢ଼ିବ। ପୁରୀ ଜିଲ୍ଲାରେ ଏଯାଏ 25 କୁମ୍ଭ ଫେରନ୍ତାଙ୍କ ଟେଷ୍ଟ କରାଯାଇଛି। ବନ୍ଦ ହେଲା ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରର 4 ସେବାୟତ କୋଭିଡ ପଜିଟିଭ ଚିହ୍ନଟ ପରେ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରକୁ ଜନସାଧାରଣ ପ୍ରବେଶ ତଥା ଦର୍ଶନକୁ ବାରଣ କରାଯିବା ସହ ମହାପ୍ରଭୁଙ୍କ କେବଳ ନୀତିକାନ୍ତି ଜାରି ରହିବ। ରୁକୁଣା ରଥଯାତ୍ରା ପୂର୍ବ ନିଷ୍ପତ୍ତି ଓ ନିର୍ଦ୍ଦେଶ ମୁତାବକ ହେବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ସେବାୟତଙ୍କର 2 ଦିନ ଧରି କୋଭିଡ ଟେଷ୍ଟ କରାଯାଇଥିଲା। ଶନିବାର 60 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରବିବାର 185 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ଆଜିଠୁ ନୂଆ ଏସ୍ଓପିରେ ହେବ ଜଗା ଦର୍ଶନ। ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ ମାର୍ଗଦର୍ଶିକା। ରାଜ୍ୟ ବାହାରର ଦର୍ଶନାର୍ଥୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର କୋଭିଡ ନେଗେଟିଭ ସାର୍ଟିଫିକେଟ କିମ୍ବା ଟିକାର 2ଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ସମ୍ମୁଖରେ 4ଟି କିଓସ୍କ କରାଯାଇଛି। 3 କିଓସ୍କରେ ରାଜ୍ୟର ଶ୍ରଦ୍ଧାଳୁ ଓ ଅନ୍ୟଟିରେ ରାଜ୍ୟ ବାହାରର ଭକ୍ତଙ୍କ ଯାଞ୍ଚ କରାଯିବ। ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା କିମ୍ବା ମନ୍ଦିରରେ ଦୀପ ଜାଳିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଓ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ରେଳ ଷ୍ଟେସନରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହୋଇଛି। ସେପଟେ ଆସିଛି ଦ୍ୱିତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ଆସିଛି 13 ଖଣ୍ଡ ଫାଶୀ କାଠ। ଶ୍ରୀରାମନବମୀ ଦିନ କାଠ ଚିରଟ ଅନୁକୂଳ ହେବ। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନରେ କଟକଣା। ନୂତନ ମାର୍ଗଦର୍ଶିକା ଜାରି କରିଛନ୍ତି ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷ। ସନ୍ଧ୍ୟା 5:30 ପରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। ପ୍ରବେଶରୁ ପ୍ରସ୍ଥାନ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏନେଇ ସୂଚନା ଦେଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ, ଏନେଇ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଦୀପ୍ତ। ସେହିପରି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି। ଆଜିଠୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ମିଳିବ ଅନୁମତି। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ ହେବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଅଟୋ ଓ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଓ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଆଜିଠୁ ବନ୍ଦ ରହିବ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। ଶ୍ରେଣୀ ଗୃହ କ୍ଲାସ ଓ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରିସ୍ଥିତିକୁ ଦେଖି ପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ 50% କର୍ମଚାରୀରେ ଚାଲିବ। ଠିକ୍ ସମୟରେ ଅନଲାଇନ କ୍ଲାସ ସାରିବାକୁ ଦିଆଯାଇଛି ପରାମର୍ଶ। ପିଲାଙ୍କୁ ଆଜି ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସବୁ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଅବଗତ କରାଇସାରିଛି। ସେପଟେ ଆଜିଠୁ ବନ୍ଦ ହେବ ରାଜ୍ୟର ସମସ୍ତ କ୍ରୀଡ଼ା ଛାତ୍ରାବାସ। ପରିସ୍ଥିତିରେ ସୁଧାର ନ ଆସିବା ଯାଏ ବନ୍ଦ ରହିବ କ୍ରୀଡ଼ା ଛାତ୍ରାବାସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ସଂକ୍ରମଣ ରୋକିବାକୁ ଶନିବାର ଓ ରବିବାର ସଟ୍ଡାଉନ ଲାଗୁ କରାଯାଇଥିଲା। ଆଜି ଏହି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ।
ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କର୍ଫ୍ୟୁ ସମୟରେ ଦୋକାନ ବଜାର ଯାତାୟାତ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯିବ। ସେପଟେ ସୀମା ସିଲ୍ କରାଯାଇ ପୋଲିସର କଡ଼ା ଚେକିଂ ଜାରି ରହିଛି। ସଂକ୍ରମଣକୁ ରୋକିବା ପାଇଁ କଠୋର ହୋଇଛି ପ୍ରଶାସନ। ଏଥିସହ ପ୍ରବାସୀ ଓଡ଼ିଆ ଓ ସୀମା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବିଗୁଡୁଛି କୋରୋନା ସ୍ଥିତି। ସଂକ୍ରମଣ ଏଡ଼ାଇବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆସିକା ହରିଡ଼ାପଦର ଗାଁରେ ଦୁଇ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଛି। ହେଲେ ଲୋକଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୁନ୍ଦରଗଡ଼ରେ ଦିନକୁ ଦିନ କୋରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। କୋରୋନା ସଂକ୍ରମିତ ବଢ଼ି ଚାଲିଥିବା କୋରୋନା ଚେନ୍କୁ ରୋକିବା ପାଇଁ ସରକାର ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଲାଗି ରହିଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ 2 ଦିନ ସଟ୍ଡାଉନ ଘୋଷଣା କରିବା ସହ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଗତ ଶନିବାର ଓ ରବିବାର ଦିନ ପ୍ରଥମ ସଟ୍ଡାଉନ କରାଯାଇଥିଲା। ଅଧିକାଂଶ ଲୋକ ସଟ୍ଡାଉନକୁ ମାନିଥିଲେ, କିନ୍ତୁ କିଛି ଅମାନିଆ ସଟ୍ଡାଉନକୁ ନ ମାନି ଘରୁ ବାହାରି ବୁଲାବୁଲି କରୁଥିବା ବେଳେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କୁନାଲ ପେଟ୍ରୋଲ ପମ୍ପକୁ ଦିନକ ପାଇଁ ସିଲ୍ କରି 5000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ତେବେ 2 ଦିନ ସଟ୍ଡାଉନ ପରେ ମାର୍କେଟ ଦୋକାନ ବଜାର ଖୋଲିବା ପରେ ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କୋରୋନା ସଂକ୍ରମଣ ରୋକିବାକୁ ଅନୁଗୁଳରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ଥିଲା କଟକଣା। ରାତି 9ଟା ପରେ ଦୋକାନ ବଜାର ସବୁକିଛି ବନ୍ଦ ହୋଇଯାଉଛି। ରାସ୍ତାଘାଟ ସବୁ ସୁନସାନ ହୋଇଯାଉଛି। କେବଳ ଡାକ୍ତରଖାନା କିମ୍ବା ଅନ୍ୟ କୌଣସି ଜରୁରୀ କାମରେ କାଁ ଭାଁ ଲୋକେ ଯିବା ଆସିବା କରୁଛନ୍ତି। ସବୁ ଛକ ଜାଗାମାନଙ୍କରେ ପୋଲିସ ପହରା ଦେଉଛି। ବିନା କାମରେ ବାହାରେ ବୁଲୁଥିବା ଲୋକଙ୍କୁ କଡ଼ା ତାଗିଦ ମଧ୍ୟ କରୁଛି। କୋରୋନାକୁ ନେଇ ପୁଣି ଥରେ ବାଲୁକା କଳା ମାଧ୍ୟମରେ ସଚେତନ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସଭିଏଁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖନ୍ତୁ ଓ କୋରୋନା ମହାମାରୀରୁ ଦୂରରେ ରୁହନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି। ଦିଲ୍ଲୀରେ କୋରୋନା ସଂକ୍ରମଣ ଶୀର୍ଷ ଛୁଇଁଛି। ନିୟନ୍ତ୍ରଣ ପାଇଁ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆଜି ରାତି 10ଟାରୁ ଆସନ୍ତା 26 ତାରିଖ ଯାଏ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଉପରାଜ୍ୟପାଳ ଅନିଲ ବୈଜ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀବାସୀଙ୍କ ସୁରକ୍ଷା ପାଇଁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଲକଡାଉନ ସମୟରେ ଜିଲ୍ଲାବାସୀ ବାହାରକୁ ନ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀବାସୀଙ୍କ ସହଯୋଗ ବିନା କୋରୋନା ମୁକାବିଲା ସମ୍ଭବ ନୁହେଁ ବୋଲି କହିଛନ୍ତି କେଜରିୱାଲ। ଦିଲ୍ଲୀରେ ଦୈନିକ 25,000 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କୋରୋନା ଚିକିତ୍ସା ପାଇଁ ଔଷଧ ମିଳୁନି, ହସ୍ପିଟାଲରେ ବେଡ୍ ନାହିଁ, ଅକ୍ସିଜେନର ଘୋର ଅଭାବ ରହିଛି। ରାଜଧାନୀର ସ୍ୱାସ୍ଥ୍ୟାବସ୍ଥା ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଆଉ ଅଧିକ ରୋଗୀଙ୍କୁ ଚିକିତ୍ସା କରିବା ସମ୍ଭବ ନୁହେଁ। ତେଣୁ ଲକଡାଉନ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି କେଜରିୱାଲ। ରେମଡେସିଭିର ଓ ଅକ୍ସିଜେନ ଅଭାବ ସମ୍ପର୍କରେ ସମୀକ୍ଷା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଠି ଏ ବାବଦରେ ସମସ୍ତ ତଥ୍ୟ ରଖାଯିବ। ଏଥିପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। କୋରୋନା ପ୍ରକୋପ ଭିତରେ ଦିଲ୍ଲୀରେ ଡିଆରଡିଓ ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ସର୍ଦ୍ଦାର ବଲ୍ଲଭ କୋଭିଡ ହସ୍ପିଟାଲ ଖୋଲାଯାଇଥିଲା, ଯେଉଁଠି ଶଯ୍ୟା ସଂଖ୍ୟା 1000ରୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଏବେ ଦିଲ୍ଲୀରେ ମୋଟ 18,130ଟି ବେଡ୍ ଅଛି, ଯାହା ଭିତରୁ 15,104ଟି ବେଡ୍ରେ କୋରୋନା ଆକ୍ରାନ୍ତ ରହିଛନ୍ତି। ଆଉ ମାତ୍ର 3026ଟି ବେଡ୍ ଖାଲି ଅଛି। ସେହିପରି ମୋଟ 4206 ଆଇସିୟୁ ବେଡ୍ରୁ 4105ଟି ରୋଗୀଙ୍କୁ ଦିଆସରିଛି। କେଜରିୱାଲ କହିଛନ୍ତି, ଲକଡାଉନରେ କୋରୋନା ଯାଇ ନପାରେ, କିନ୍ତୁ କୋରୋନା ସଂକ୍ରମଣ ରୋକିବାରେ ସହାୟକ ହେବ। ମହାରାଷ୍ଟ୍ରରେ କୋରୋନା ସ୍ଥିତି ଅଣାୟତ୍ତ ହେବା ପରେ କଠୋର ହୋଇଛନ୍ତି ରାଜ୍ୟ ସରକାର। ସର୍ବାଧିକ ପ୍ରଭାବିତ 6ଟି ରାଜ୍ୟ ଗୋଆ, କେରଳ, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟରୁ ଆସିଲେ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସେମାନେ 15 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ନିୟମ ନ ମାନିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1000 ଟଙ୍କା ଜୋରିମାନା କରାଯିବ। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 37,70,707 ସଂକ୍ରମିତ ଚିହ୍ନଟ ହେଲେଣି। ରବିବାର କେବଳ 67,123 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 419 ଜଣଙ୍କ ଜୀବନ ନେଇଛି ମହାମାରୀ। ସ୍ଥିତି ଏମିତି ହୋଇଛି ଯେ ଚିକିତ୍ସା ପାଇଁ ଡାକ୍ତରଖାନାରେ ବେଡ୍ ମିଳୁନାହିଁ।
ବିହାରରେ ବି ନାଇଟ୍ କର୍ଫ୍ୟୁ। ବିହାରରେ କୋରୋନା ସଂକ୍ରମଣର ଗତି ଥମିବାର ନାଁ ନେଉନାହିଁ। ଦ୍ରୁତ ସଂକ୍ରମଣ ବିହାର ସରକାର ଓ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନେଇ ରବିବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ ବୈଠକ କରାଇଥିଲେ। ବୈଠକ ପରେ ସେ କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଏକ ମାସର ଅତିରିକ୍ତ ଦରମା ଦିଆଯିବ। ଏଥିସହ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ପ୍ରତିଦିନ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ରହିବ। ଏହି କଟକଣା ମେ 15 ତାରିଖ ପର୍ଯ୍ୟନ୍ତ ରହିବ। ଏଥିସହ ରାଜ୍ୟରେ ମେ 15 ତାରିଖ ଯାଏ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ମେ 15 ତାରିଖ ଯାଏ ରାଜ୍ୟର ସବୁ ସିନେମା ହଲ୍ ଓ ପାର୍କ ମଧ୍ୟ ବନ୍ଦ କରାଯାଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ସଂକ୍ରମଣ ରୋକିବାକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ। ସେଠାରେ ଲୋକଙ୍କର ଚିକିତ୍ସା ସୁବିଧା କରାଯିବ। ଅକ୍ସିଜେନ ସପ୍ଲାଇ, ଅନ୍ୟ ପ୍ରକାର ଔଷଧ ଓ ଇଞ୍ଜେକ୍ସନ ଯୋଗାଣର ବ୍ୟବସ୍ଥା ହେବ। ବିହାର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ଜେଡିୟୁ ବିଧାୟକ ମେୱାଲାଲ ଚୌଧୁରୀଙ୍କ ଦେହାନ୍ତ। ଭୋର 4ଟାରେ ପାଟନାର ପାରାସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ମେୱାଲାଲ ଚୌଧୁରୀ ତାରାପୁରର ବିଧାୟକ ଥିଲେ। ପୂର୍ବରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ନିର୍ବାଚନ ପ୍ରଚାର କରିବେ ନାହିଁ। ଏନେଇ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ନେତା ଡେରେକ୍ ଓ ବ୍ରାଏନ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ନେଇ ଟିଏମସି ମୁଖ୍ୟ ପ୍ରଚାର ଶେଷ ଦିନ ଅର୍ଥାତ୍ ଏପ୍ରିଲ 26 ତାରିଖ ଦିନ ଗୋଟିଏ ମାତ୍ର ପ୍ରତୀକାତ୍ମକ ସଭା କରିବେ ବୋଲି ଓ ବ୍ରାଏନ୍ କହିଛନ୍ତି। କୁକୁଡ଼ାଖଣ୍ଡି ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ସଦର ଥାନା କୁକୁଡ଼ାଖଣ୍ଡିରେ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଜଣଙ୍କର ପରିଚୟ ମିଳିଛି, ସେ ହେଲେ ଏ ସନ୍ତୋଷ କୁମାର। 2 ଆହତଙ୍କୁ ଏମକେସିଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ରସରରେ ବ୍ୟବହୃତ ବିସ୍ଫୋରକ ଘରେ ଥିବା ବେଳେ ବିସ୍ଫୋରଣ ଘଟିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଜଗତସିଂହପୁର ସଦର ଥାନା ଏକସୁଦ୍ଧା ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ପୁତୁରାର କୁରାଢ଼ୀ ଚୋଟରେ ଖୁଡ଼ିର ମୃତ୍ୟୁ ହୋଇଛି। ଏହାପରେ ମାନସିକ ଭାରସାମ୍ୟ ହରାଇ ଅଭିଯୁକ୍ତ ପୁତୁରା ଦେବୀ ପ୍ରସାଦ ଜେନା ଗାଁ ଶେଷ ମୁଣ୍ଡରେ ଥିବା ଏକ ଗଛରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦୀର୍ଘ ଦିନ ଧରି ପୁତୁରା ଦେବୀ ପ୍ରସାଦ ଜେନା ଓ ତାଙ୍କ ଦାଦା ଖୁଡ଼ିଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୁତୁରା ଦେବୀ ବିଭିନ୍ନ ସମୟରେ ବହୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲା। ଆଜି ସକାଳ ପ୍ରାୟ 9ଟା ସମୟରେ ଖୁଡ଼ି ଲିପ୍ସା ଜେନା ଘର ପଛପଟୁ ଅଳିଆ ପକାଇବାକୁ ଯାଇଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ପୁତୁରା ଦେବୀ ଏକ କୁରାଢ଼ୀରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଲିପ୍ସାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦେବୀ ଗଛରେ ରଶି ଲଗାଇ ଆତ୍ମହତ୍ୟା କରିଛି। ପୋଲିସ ଅଭିଯୁକ୍ତର ବାପା ମାଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଶିକାରୀ ଗୁଳିରେ ମହିଳା ଗୁରୁତର। ଜଙ୍ଗଲରେ ଜାଳେଣୀ କାଠ ଗୋଟାଉଥିବା ବେଳେ ମହିଳାଙ୍କ ଦେହରେ ଗୁଳି ବାଜିଛି। ଶିକାରୀ ଜଣକ ପୋଲିସ ଭୟରେ ମହିଳାଙ୍କୁ ଡାକ୍ତରଖାନାକୁ ନ ନେଇ ଘରୋଇ ଚିକିତ୍ସାରେ ରଖିଛନ୍ତି। ଏନେଇ ମହିଳାଙ୍କ ବାପା ଜରଡ଼ା ଥାନାରେ ଏତଲା ଦେଇଥିବା କହିଛନ୍ତି। ଅନ୍ୟପଟେ ପୋଲିସ କହିଛି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ଅନୁଯାୟୀ ଜରଡ଼ା ଥାନା ଡାବୁଥାଳି ଗାଁ ଦୁର୍ଲଭ କାର୍ଜୀଙ୍କ ଝିଅ ମମତା ଭୂୟାଁ ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିଲେ। ଏହି ସମୟରେ ଶିକାରୀ ଗୁଳିରେ ତାଙ୍କ ଦେହରେ ବାଜିଥିଲା। ବାହାଘର 10 ଦିନ ପୂର୍ବରୁ ପ୍ରେମିକ ସହ ପ୍ରେମିକାର ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ମୁର୍ତୁମା ଗାଁରେ ଏକ ଚାଖୁଣ୍ଡା ଗଛରୁ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ହେଲେ ମୁର୍ତୁମା ଗାଁର ସସ୍ମିତା ମାଝୀ ଓ ସାନକୁମାରୀ ଗାଁର ଯୁଜେଷ୍ଟି ଗଣ୍ଡ। ଉମରକୋଟ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଛମୂଳରୁ କିଛି କେକ୍, କୀଟନାଶକ ବୋତଲ ସହିତ ସସ୍ମିତାଙ୍କ ଚପଲ ଓ ସାଇକେଲ ପଡ଼ିଥିବା ଦେଖିବାକୁ ମିଳିଛି। ସସ୍ମିତାଙ୍କ ବାହାଘର ଉମରକୋଟ ବ୍ଲକ ସୁକିଗାଁ ପଞ୍ଚାୟତର ଡାବିଡ଼ିଗୁଡ଼ା ଗାଁରେ ଠିକ୍ ହୋଇଥିଲା। ତା ପୂର୍ବରୁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ସସ୍ମିତା। ପ୍ରେମିକ ଯୁଜେଷ୍ଟିଙ୍କ ସହ ମିଶି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ପିପିଲି ଉପନିର୍ବାଚନର ଜାରି ହୋଇଛି ସାନି ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଏପ୍ରିଲ 26 ତାରିଖରେ ଦାଖଲ ହେବ ପ୍ରାର୍ଥୀପତ୍ର। କେବଳ କଂଗ୍ରେସ ପ୍ରାର୍ଥୀ ହିଁ ଦାଖଲ କରିବେ ନାମାଙ୍କନ। 27ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ମେ ମାସ 13 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା।
କୋରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଭୋଟକୁ ମାତ୍ର 3 ଦିନ ବାକି ଥିବାବେଳେ ଗତ 14 ତାରିଖରେ ଆଖି ବୁଜିଥିଲେ ଅଜିତ ମଙ୍ଗରାଜ। ପିପିଲିରେ ବିଜେଡିର ଶକ୍ତି ବୃଦ୍ଧି, ଦଳରେ ଯୋଗଦେଲେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ। ସେ ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ମକର ଓ ତାଙ୍କ ସମର୍ଥକଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଆଗକୁ ଉପନିର୍ବାଚନ ହେବାକୁ ଥିବାବେଳେ ମକର ପ୍ରଧାନଙ୍କ ଯୋଗଦାନ ଦଳକୁ ବଳ ଯୋଗାଇବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ମକର ପ୍ରଧାନ କଣ୍ଟି ପଞ୍ଚାୟତ ବାସିନ୍ଦା ହୋଇଥିବାରୁ ସେହି ପଞ୍ଚାୟତର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ଯୁବ ବିଜେଡି ମହାସଚିବ ଏଲିନା ଦାସ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ରାୟଗଡ଼ା କଂସାରୀଗୁଡ଼ାରେ ପ୍ରତିଷ୍ଠା ହେବ 6 ମିଲିୟନ କ୍ଷମତା ବିଶିଷ୍ଟ ଆଦିତ୍ୟ ଆଲୁମିନା କାରଖାନା। 15 ବର୍ଷ ହେବ ସ୍ଥଗିତ ହୋଇ ରହିଥିବା ଏହି ପ୍ରକଳ୍ପର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ତରଫରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ 8500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଲୋକ ଉପକୃତ ହେବେ। ପ୍ରାୟ 1000 ଲୋକ ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିଲେ। ହେଲେ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରିନଥିଲା। ଲୋକେ ଜମି ହରାଇ ଅର୍ଥ ପାଇଥିଲେ ସତ, ନିଯୁକ୍ତି ମିଳିନଥିଲା। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ଜମି ହରାଇଥିବା ଲୋକ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଥିଲେ। ଏହାପରେ ଖଣି ମନ୍ତ୍ରୀଙ୍କ ସହ ଭିସି ଜରିଆରେ ପ୍ରଣବ ପ୍ରକାଶ ଆଲୋଚନା କରିଥିଲେ। ପ୍ରକଳ୍ପ କାର୍ଯ୍ୟ ପୁଣି ଆରମ୍ଭ ହେବାକୁ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମେସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। ପରିଚାଳନାଗତ ତ୍ରୁଟି ପାଇଁ ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଛି କାରଖାନା। ବକେୟା ଦରମା, ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଓ ନିଯୁକ୍ତିରେ ସ୍ଥାୟିତ୍ୱ ପ୍ରଦାନ ଦାବିରେ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ଗଣଧାରଣା ଜାରି ରଖିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ହିନ୍ଦୀ ଔପନ୍ୟାସିକ ଭଗବତୀ ଚରଣ ବର୍ମାଙ୍କର ଉପନ୍ୟାସ ସେ ଆଉ ଆସିଲା ନାହିଁ ଉନ୍ମୋଚିତ। ବହୁ ଭାଷାରେ ଅନୁବାଦ କରାଯାଇଥିବା ବେଳେ ଓଡ଼ିଆରେ ତାକୁ ଅନୁବାଦ କରିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବେଣୁଧର ଦାସ। ଉପନ୍ୟାସରେ ନାରୀ ଜୀବନର ଆଦ୍ୟ ପ୍ରାନ୍ତ ଓ ବାସ୍ତବ ପ୍ରତିଛବି ବର୍ଣ୍ଣିତ ହୋଇଛି। ସମାଜବାଦ ପାର୍ଟି ଅଫିସରେ ଏହାକୁ ଉନ୍ମୋଚନ କରାଯାଇଛି। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା, ପବନ ଓ ଘଡ଼ଘଡ଼ି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।